ଆଜି ଆସନ୍ତୁ ପ୍ରସ୍ତୁତ କରିବା ମାଉସୀମାପୋଡପିଠା, ଯାହାକୁ ଖାଇବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାହୁଡ଼ା ଯାତ୍ରା ସମୟରେ ଅଧା ବାଟରେ ରହିଯାଆନ୍ତି। ଆଉ ଏହି ପୋଡ଼ପିଠା ସାଧାରଣ ପୋଡ଼ପିଠା ଠାରୁ ସମ୍ପୂର୍ଣ୍ଣ ଭିନ୍ନ, ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ସମ୍ପୂର୍ଣ୍ଣ ଅଲଗା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏହି ରେସିପି। ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍କୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଗୋଟେ ଜାଗା ନେଇ ନେଇଛି ଆଉ ଗୋଟେ ଗିନାରେ 2 ଗିନା ପ୍ରଥମେ ଦେଇଦେବା ଅଟା। ଆଉ ଏଇ ଅଟାରେ ଆମେ ଦେବା ଅଳ୍ପ ଟିକେ 2 ଚମଚା ହେବ ଲୁଣ ଦେବା, ଆଉ ଗୋଟେ ଗିନାରୁ କମ୍ ହେବ, ଅଧ ଗିନା ହେବ ଏଠି ଗୁଡ଼ ଦେବା। ଆପଣ ଚାହିଁଲେ ଚିନିର ବ୍ୟବହାର ମଧ୍ୟ କରିପାରିବେ କିମ୍ବା ଗୁଡ଼କୁ ପାଣି କରିକି ବି ଦେଇପାରିବେ। ତାପରେ ଏଇଠି ଅଧ ଗିନା ଦେଇଦେବା ଛେନା। ମସଲାରେ ଆମେ ଦେବା ପାନମଧୁରୀ, ଗୋଲମରିଚ, ଲବଙ୍ଗ ଆଉ ଅଳେଇଚ ଛେଚା, ତା ସହିତ କିଛି ଖଣ୍ଡ ନଡ଼ିଆ, ତା ସହିତ କିଛି କୋରା ନଡ଼ିଆ। ଏସବୁକୁ ଭଲ ଭାବରେ ଗୋଳେଇକି ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବା। ଯେମିତି ଆମେ ପୋଡ଼ପିଠା ବନେଇଲା ବେଳେ ଯେମିତି ଆମର ଯନ୍ତଣୀଟା ଥାଏ ସେଇଭଳିଆ ରହିବ। ଆକୁ ଜନ୍ତା ହେବନି, କେବଳ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକଟିବା, ବେଶୀ ପାଣିଆ କରିବାନି। ସେଥିପାଇଁ ଏକା ସାଙ୍ଗରେ ବହୁତ ସାରା ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଚକଟା ଟାଇପ୍ର ଆମେ ବନେଇବା। ଦେଖିପାରୁଥିବେ ଭିଡ଼ିଓରେ ଯେତିକି ଅଛି, ଯେତିକି ଚକଟାରେ ଯେତେ ବହଳିଆ ଅଛି ସେତିକି ରହିବ, ବେଶୀ ପାଣିଆକୁ ଆମେ କରିବାନି। ଯେହେତୁ ମୁଁ ଟିକେ ଟେଳା ଗୁଡ଼ ୟୁଜ୍ କରିଥିଲି ସେଥିପାଇଁ କିଛି ଖଣ୍ଡ ରହିଯାଉଥିଲା। ତାକୁ ଭଲରେ ହାତରେ ଚକଟି ଚକଟି ମିକ୍ସ କରିବା, ନହେଲେ ତ ଆପଣ ଗୁଡ଼ ଆଉ ପାଣିକୁ ଭଲ ଭାବରେ ପ୍ରଥମେ ଗୋଳେଇକି ଏଥିରେ ଦେଇପାରିବେ। ଆଉ ଟିକେ ଛୋଟ ଛୋଟ ଖଣ୍ଡ ରହିଯାଇଛି, ଯାହାକୁ ଆମେ ଷ୍ଟିମ୍ କଲାବେଳେ ସେଇଟା ବି ମେଲ୍ଟ ହେଇଯିବ, କିଛି ଅସୁବିଧା ହେବନି। ଏଠି ଆପଣ ଦେଖିପାରୁଥିବେ ଭଲକି ଚକଟି ସାରିଲା ପରେ ପୁରା ଲାଷ୍ଟରେ ଗୋଟେ ଚାମଚ ଘିଅ ଦେଇକି ତାକୁ ଭଲ ଭାବରେ ମିଶାଇ ଦେଲି ଚକଟା ସହିତ ଘିଅକୁ। ତାପରେ ଏଇଠି ଗୋଟେ ଷ୍ଟିମର୍ ନେଇ ନେଇଛି ଆଉ ଆକୁ ଭଲ ଭାବରେ ଷ୍ଟିମର୍ରେ ଘିଅକୁ ଆମେ ଲଗେଇଦେବା। ଏଇ ପୋଡ଼ପିଠାଟି ପୋଡ଼ାଯାଏନି, ଆକୁ ସିଝାଯାଏ। ତ ଏଇଠି ଆମେ ଷ୍ଟିମର୍ରେ ଘିଅ ଲଗେଇଲା ପରେ ଏମିତି କିଛି କଦଳୀପତ୍ର ନେଇ ନେବା ଆଉ କଦଳୀପତ୍ରର ଚାରିଆଡ଼େ ମଧ୍ୟ ଘିଅଟାକୁ ଭଲ ଭାବରେ ଲଗେଇଦେବା। ତାପରେ ଆମେ ଯେଉଁ ଅଟାର ଚକଟା ପ୍ରସ୍ତୁତ କରିକି ରଖିଥିଲେ ସେଇଟାକୁ ଏଥିରେ ଦେଇଦେବା। ଯେମିତି ଆମର ପୋଡ଼ପିଠାକୁ ପୋଡ଼ିଲା ବେଳେ ଯେମିତି ଆମେ ସେଟ୍ କରିଥାଉ ସେଇଭଳି ଏଇ ଅଟାର ବ୍ୟାଟରକୁ ଭଲ ଭାବରେ ଦେଇକି ହାତରେ ହାଲକାକି ଏମିତି ସେଟ୍ କରିନେବା ଚାରି ସାଇଡ଼୍ରୁ। ତାପରେ ଉପରେ ଆମେ 2 ଖଣ୍ଡ କଦଳୀପତ୍ର ଏମିତି ସେଟ୍ କରିନେବା, ଯାହାଦ୍ୱାରା ଭଲ ଭାବରେ ଆମର ଏଇଟା ସିଝିଯିବ। ତାପରେ ଗୋଟେ କଡ଼େଇରେ ମୁଁ ପାଣି ବସାଇ ଦେଇଥିଲି। ପାଣି ଯେମିତି ଫୁଟି ଆସିବ ଏ ଷ୍ଟିମର୍କୁ ତା ଉପରେ ରଖିକି ଘୋଡ଼େଇ ଦେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିବା। ତ ଏଠି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ କି ଆମର ଏଠି ସିଝି ଯାଇଛି। ଉପରେ ଥିବା କଦଳୀପତ୍ରକୁ ବାହାର କରିନେବା। ହାଲକା ହାତରେ ଟିକେ ଚାପିକି ଦେଖିବେ ଯେ ବହୁତ ଭଲ ଭାବରେ ଆପଣଙ୍କୁ ମାନେ ଏମିତି ଟିକେ ଟାଣ ଟାଣ ଲାଗୁଥିବ। ଆଉ ଯଦି ଟୁଥପିକ୍ କିମ୍ବା ଛୁରୀରେ ସେଣ୍ଟରରେ ଆପଣ ଚେକ୍ କରିପାରିବେ, କିନ୍ତୁ ଗରମ ଥିବା ଅବସ୍ଥାରେ ଛୁରୀ ହେଉ କି ଟୁଥପିକ୍ ହେଉ ସେଥିରେ ଟିକେ ଲାଗିବ, କିନ୍ତୁ ଥଣ୍ଡା ହେଇଗଲା ପରେ ସମ୍ପୂର୍ଣ୍ଣ ରୂପେ ବଢ଼ିଆ କି ଏଇଟା ସେଟ୍ ହେଇଯିବ। ତ ଏଇଠି ଆମର ଯେଉଁ ସିଝେଇଥିଲେ ଆମେ ପୋଡ଼ପିଠାକୁ ସେଇଟା ବହୁତ ଭଲକି ଥଣ୍ଡା ହେଇଯାଇଛି, ଆପଣ ଦେଖିପାରୁଥିବେ, ଆଉ କେତେ ସୁନ୍ଦର ସେଟ୍ ମଧ୍ୟ ହେଇଯାଇଛି। ତାପରେ ୟାକୁ ଆମେ ଏହିପରି ଭାବରେ ଛୋଟ ଛୋଟ ଖଣ୍ଡରେ କାଟି ନେବା। ତ ଏଇଠି ଦେଖିପାରିଲେ ମୁଁ ପିସ୍ ଗୁଡ଼ା ବେଶୀ ସାନ କରିନି, କାରଣ ଏଇଟା ପୋଡ଼ପିଠା ବେଶୀ ଛୋଟ ଛୋଟ ହେଲେ ଭଲ ଦେଖାଯିବନି। ସେଥିପାଇଁ ଏହାର ଖଣ୍ଡ ଗୁଡ଼ିକ ଟିକେ ମିଡ଼ିୟମ୍ ରଖିଛି, ବେଶୀ ଛୋଟ ନାହିଁ କିମ୍ବା ଅତିରିକ୍ତ ବଡ଼ ମଧ୍ୟ ନାହିଁ। ପ୍ରଥମେ ଏମିତି ପିସ୍ କରିକି କାଟିକି ଗୋଟେ ଜାଗାରେ ଆଗେ ରଖିନେବା। ତାପରେ କଡ଼େଇରେ ଏଇଠି ମୁଁ ଘିଅ ବସାଇ ଦେଇଛି। ଘିଅ ଭଲସେ ଗରମ ହେଲା ପରେ ଗୋଟେ ଗୋଟେ ପିସେସ୍ ଏଥିରେ ଦେଇକି ଭଲ ଭାବରେ ସୁନ୍ଦର ଆର କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଛାଣି ନେବା। ବାସ୍ ଏତିକି ହିଁ ଏହାର ପ୍ରୋସେସ୍, ଆଉ କିଛି କରିବାର ନାହିଁ। କିନ୍ତୁ ମୁଁ କହିବି ଯେ 56 ଭୋଗ ସହିତ ସବୁବେଳେ କହିଆସିଛି, କୌଣସି ଜିନିଷ ଆମେ ଯେତେ ବି ଘରେ ବନାଉ ରେସିପି ଜାଣିଛି ବୋଲି ଆପଣମାନଙ୍କ ସହିତ ସେୟାର କଲି, କିନ୍ତୁ 56 ଭୋଗ ସହିତ ମୁଁ ଏଇଟା କଦାପି ତୁଳନା କରୁନି। ଗୋଟିଏ ଛୋଟ ପ୍ରୟାସ, ଯଦି ଇଚ୍ଛା ହେଉଛି ଭୋଗ ଲଗାଇବା ପାଇଁ ଠାକୁରଙ୍କ ପାଖରେ ଗୋଟେ ଛୋଟିଆ ପ୍ରୟାସଟେ କରିଛି। ଯେହେତୁ ରେସିପି ଜାଣିଛି, ଆପଣମାନଙ୍କ ସହିତ ଡିଟେଲ୍ସରେ ଆଉ ପରଫେକ୍ଟ ମାପ ସହିତ ମୁଁ ସେୟାର କଲି। ଆଶା କରୁଛି ଏ ରେସିପି ଆପଣଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିବେ। ଆଉ ଏହିପରି ଅଥେଣ୍ଟିକ୍ ରେସିପି ଆଉ ସବୁ ପ୍ରକାର ଅତି ସିମ୍ପଲ୍ ସହଜିଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ରେସିପି ଗୁଡ଼ିକ ସେୟାର କରିବାକୁ ମଧ୍ୟ ଭୁଲିବେନି। ତ ଏଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କି କଲର୍ ଚେଞ୍ଜ ହେଇଗଲାଣି। ଏହିପରି ଭାବରେ ଆମେ ଫ୍ରାଏ କରିକି ଏଗୁଡ଼ିକୁ ବାହାର କରିନେବା। ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ଫ୍ରାଏ କରିବେ, ତାହେଲେ ବହୁତ ସାଇଡ଼୍ ବହୁତ ବଢ଼ିଆ କଲର୍ ଆସିବ ଆଉ ଭିତର ପର୍ଯ୍ୟନ୍ତ ବି ବହୁତ ବଢ଼ିଆ କି, ଯେହେତୁ ଆମେ ୟାକୁ ପୂର୍ବରୁ ସିଝେଇଛେ ଅଲରେଡ଼ି, ତ ସିଝି ଯାଇଛି, ଆହୁରି ବଢ଼ିଆ କି କ୍ରିସ୍ପି ହେବ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରନ୍ତୁ, ତାହେଲେ ସୁନ୍ଦର କଲର୍ ଆସିବ। ହାଇ ଫ୍ଲେମ୍ରେ ଫ୍ରାଏ କଲେ ନା ଏଇଟା ବେଶୀ ମାନେ ଗାଢ଼ା କଲର୍ ଆସିଥାଏ। ତ ଏହିପରି ଭାବରେ ଦେଖନ୍ତୁ, ସବୁ ପିଠା ଗୁଡ଼ିକ ଏଠି ଛାଣିକି ମୁଁ ରେଡ଼ି କରିନେଲି। ତାହେଲେ ଆମର ଏଠି ରେଡ଼ି ହେଇଗଲା 56 ଭୋଗ ମଧ୍ୟରୁ ଗୋଟିଏ ମହାପ୍ରଭୁଙ୍କର ଅତି ପ୍ରିୟ ମାଉସୀମାପୋଡପିଠା। ଦେଖିଲେ ତ ସାଧାରଣ ପୋଡ଼ପିଠା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତ ଆଶା କରୁଛି ରେସିପି ଭଲ ଲାଗିବ। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।